ଆସିଲେ କାର୍ତ୍ତିକ ପାଣ୍ଡିଆନ ରାଜନୀତିକୁ। 50 ଦିନ ସରକାର ଅଏସ କଲେ, ଆପଣ ଦେଖିପାରିଲେ ପାଣ୍ଡିଆନ ବାବୁ? ଆଉ 25 ବର୍ଷରେ ଓଡ଼ିଶା ଲୋକଙ୍କୁ କ'ଣ ଦେଇଯାଇଛନ୍ତି, ତାକୁ କହିଲେନି ପାଣ୍ଡିଆନ। ଷ୍ଟାର୍ଟଅପ୍ ଓଡ଼ିଶା ଓ ହବ୍ ପାଇଁ ହଜାର କୋଟିର ଦୁର୍ନୀତି କରିବାର ଉଦ୍ଦେଶ୍ୟ କ'ଣ? ସେଥିରେ କେତେ ଓଡ଼ିଆ ଚାକିରି ପାଇଲେ କି? ଓମକାର ରାୟଙ୍କ ସହ ପାଣ୍ଡିଆନଙ୍କ ସହିତ ସୁଭଦ୍ରା ବେହେରାଙ୍କ ସମ୍ପର୍କ କ'ଣ? କିପରି 10 ମାସରେ 20 ଗୁଣା ବୃଦ୍ଧିର କାରଣ କ'ଣ? ଏଠି ରାତିରେ ହେଉଥିଲା କ'ଣ? ଓମକାର ରାୟ ଆଉ ସୁଭଦ୍ରା ବେହେରା ଆଉ ପାଣ୍ଡିଆନ ବାବୁ କ'ଣ କାମ କରୁଥିଲେ? ଓ ହବ୍ ଓଡ଼ିଆଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତିଆରି ହୋଇଥିଲା। ହେଲେ ଓ ହବ୍ ଏମ୍ଏସ୍ଏମ୍ଇରେ ହୋଇଛି ସବୁ ଓଲଟା। ଏହି ଅଫିସରେ ପ୍ରାୟ 190 ଜଣ ଅଣ ଓଡ଼ିଆ ଚାକିରି କରୁଥିବା ବେଳେ ଓଡ଼ିଆମାନେ ଅଛନ୍ତି ସିକ୍ୟୁରିଟି ଆଉ ପ୍ଲମ୍ବର ପାଇଁ। ଓ ହବ୍ ନାଁରେ ହୋଇଛି ପ୍ରବଳ ଦୁର୍ନୀତି। ଆଉ ଲୋକଙ୍କ ପଇସାକୁ ପାଣି ଭଳି ବୁହାଇଦେଲେ କାହିଁକି? ଷ୍ଟାର୍ଟଅପ୍ ନାଁରେ ଖାଇଗଲେ ପୁରା ଓଡ଼ିଶାକୁ। କ'ଣ ସେତେବେଳେ ଗରିବ ଲୋକଙ୍କ ଅଭାବ ଥିଲା କି ଓଡ଼ିଶାରେ? ଓ ହବ୍ରେ କାହିଁକି 40 ଜଣ ଓଡ଼ିଆଙ୍କୁ ଛଟେଇ କରିଲେ ଆପଣ? ଏଥିପାଇଁ କି ଯେ ଆପଣଙ୍କ ଗୁମର ଖୋଲିଦେବେ ବୋଲି, ଓଡ଼ିଆ ପିଲା ବୋଲି? ଶୁଣିବାକୁ ମିଳୁଛି ପାଣ୍ଡିଆନ, ଓମକାର ରାୟ, ରଶ୍ମିରଞ୍ଜନ ସାହୁ, ସୁଭଦ୍ରା ବେହେରା ସେହି ଅଫିସରେ ପୂର୍ବାହ୍ନ 4ଟା 30ରୁ ରାତି 8ଟା ଯାଏ ଭିତରେ ରହୁଥିଲେ ଓ ହବ୍ ଅଫିସରେ। ସେ ସମୟରେ ସିକ୍ୟୁରିଟି କାହାକୁ ପଶିବାକୁ କାହିଁକି ବାରଣ କରୁଥିଲା, କହିବେ କି କାର୍ତ୍ତିକ ପାଣ୍ଡିଆନ? ସୁଭଦ୍ରା ବେହେରା ସେହି ଅଫିସରେ ମାତ୍ର 26,000ରେ ଚାକିରି ପାଇଲେ, ଆଉ 2 ମାସ ପରେ 36,000, ତାପରେ 58,000। ଆଉ ଏଇ କଥା ଓ ହବ୍ରେ ଚାକିରି କରୁଥିବା ସବୁ ଓଡ଼ିଆ କହିଥିଲେ କି କେବଳ ସେହି ଜଣେ ମହିଳାଙ୍କର ଦରମା ବଢ଼ୁଛି, ଆମର କାହିଁକି ବଢ଼ୁନି କହିବାରୁ ଆପଣ 40 ଜଣ ଓଡ଼ିଆଙ୍କୁ ଛଟେଇ କରିଦେଲେ। ଆଉ ତାପରେ ସୁଭଦ୍ରା ବେହେରାଙ୍କ ଦରମା ହୋଇଗଲା 2,20,800 ଟଙ୍କା। କେଉଁ କାର୍ଯ୍ୟରେ ନିୟୋଜିତ କରିଥିଲେ ସରକାର ତାଙ୍କୁ ଯେ ଏତେ ଟଙ୍କା ଦେଇଥିଲେ ଦରମା, କହିବେ କି? କଥା ସେତିକି ନାହିଁ, ଓମକାର ରାୟଙ୍କୁ ଦେଉଥିଲେ ଦରମା 3,78,556 ଟଙ୍କା। ଓମକାର ରାୟଙ୍କୁ ମନ୍ତ୍ରୀଙ୍କ ଭଳି ବଙ୍ଗଳା ସହିତ 40 ଜଣ ପିଏସ୍ ଓ ଆଉ ବାଉନ୍ସର ଯୋଗାଇ ଦେଇଥିଲେ ସରକାର। କି କାମ କରୁଥିଲେ ସରକାରଙ୍କର? ସାଧାରଣ ସ୍କୁଲ ମାଷ୍ଟର ରଖିବାକୁ ପଇସା ନଥିବା ବେଳେ ଅପାତ୍ରେ ଦାନ କାହିଁକି ଦେଇଥିଲେ ସରକାର ଏତେ ଟଙ୍କା? ଗରିବଙ୍କୁ ଚାଉଳ ଦେଉଛୁ କହି ଲୁଟିନେଲେ ଗୋଡ଼ି ମାଟି ଆଉ ବ୍ୟବସାୟ। କହିବେ କି ସୁଭଦ୍ରା ବେହେରାଙ୍କ ସହିତ ଓମକାର ରାୟ ପାଣ୍ଡିଆନଙ୍କର କିଭଳି କାମ ପଡୁଥିଲା? କହିବେ କି ସୁଭଦ୍ରା ବେହେରାଙ୍କ ସହିତ ଓମକାର ରାୟ ପାଣ୍ଡିଆନଙ୍କର କି କାମ ପଡୁଥିଲା ଯେତେବେଳେ ଅଫିସ ବନ୍ଦ ହୁଏ? କେଉଁ ଗୁପ୍ତ ସମ୍ପର୍କ ଅଛି, ସେ କଥାର ଉତ୍ତର ଦେବାକୁ ହେବ। ସାମାନ୍ୟ ଲୋକ ଖାଇବାକୁ ପାଉନଥିବା ବେଳେ ଆପଣ କାମରେ ନା ଅଏସ କରୁଥିଲେ କାହିଁକି? ଆମେ ଯାହା ଶୁଣିଲୁ ତାକୁ ଆପଣଙ୍କୁ ଦେଖାଇଥିଲୁ। ଏଥିପାଇଁ ବହୁ ଓଡ଼ିଆଙ୍କ ଜୀବନ ବର୍ବାଦ ହୋଇଛି ସତ କ'ଣ, ଯାହା ବାହାରିବ ତଦନ୍ତରେ। Bureau report, Prime Time Odia News.